ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି।
ମୁଁ ଆୟୁ।
Welcome back to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯାଉଛୁ ହାୱଡ଼ା ଷ୍ଟେସନରୁ ବେଣ୍ଡେଲ ଲୋକାଲ ଧରିକି ନବଦ୍ୱୀପ ଧାମ। ଆମେ ମାୟାପୁର ଯିବୁ ଏବେ। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ କେମିତି କ'ଣ।
ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି।
ତ ଜାଣିସାରିଥିବେ ଟାଇଟଲ୍ ଆଉ ଦେଖିକି ଆମେ କେଉଁ ବ୍ଲଗ୍ ଆଜି ହେବାକୁ ଯାଉଛି। ଆପଣମାନେ ମୋ ଭିଡ଼ିଓ ସହିତ ବ୍ଲଗ୍ ଲାଗିବ ଆଉ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ
ଆମ ଏଇ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ।
ବହୁତ ବର୍ଷ ପରେ ଯାଇକି ସାନ ଥିଲି, 4 ବର୍ଷ ପାଖାପାଖି, ମୁଁ ସେତେବେଳେ ଯାହା ଆସିଥିଲି।
ପରେ ଆମେ କୋଲକାତା ମାୟାପୁର ଆସିଛି।
ଏଇଟା
ଆମେ 2 ଜଣ। ମୋର ସେତେବେଳକୁ ପ୍ରାୟ 12-13 ବର୍ଷ। ଆମେ ସେତେବେଳକୁ ଟିକେ ଆସିଥିଲୁ। ମୋର ମନେ ଅଛି, ୟାର ବି ମନେ ଅଛି। ଚାଲନ୍ତୁ, ଦେଖା ହବ ସେଠି ମାୟାପୁରରେ ପହଞ୍ଚିକି। ଆପଣମାନଙ୍କୁ ଦେଖାଉଛି ଲଞ୍ଚର ନଜାରାଟା, ଘାଟର ନଜାରାଟା। ଦେଖନ୍ତୁ, ଟିକେଟ୍ ଆମର କାଟି ଦେଇଛି। ପର୍ ପର୍ସନ୍ 25 ଟଙ୍କା ଲେଖା ପଡ଼ିଲା, ଚାରିଟାକୁ 100 ଟଙ୍କା ପଡ଼ିଲା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରୁଣା ପ୍ଲାଟଫର୍ମ। 1, 2, 3, 4, 6, 7, 8ରେ ଛାଡ଼ିବ ନବଦ୍ୱୀପ ପାଇଁ। ଆମେ ଟିକେଟ୍ କାଟି ସାରିଛୁ। ଦେଖନ୍ତୁ ଥରେ ପୁରୁଣା ପ୍ଲାଟଫର୍ମର ନଜାରା। ଆମେ ସେଇଠୁ ଟିକେଟ୍ କାଟି ସାରିଛୁ ଲୋକାଲ୍ ଟ୍ରେନ୍ ପାଇଁ, ନବଦ୍ୱୀପ ପାଇଁ। ଦେଖନ୍ତୁ, ଆମର କାଟୁଆ ଲୋକାଲ୍ ଆସିଯାଇଛି। ଏଇ ଟ୍ରେନ୍ରେ ଏବେ ଯିବା ନବଦ୍ୱୀପ। ଦେଖନ୍ତୁ, ଲୋକାଲ୍ ଟ୍ରେନ୍ଟା ଦେଖିପାରୁଥିବେ, କେତେ ଜାମ୍ ଦେଖନ୍ତୁ। ଆମେ ଉଠିବା। ଦେଖିପାରୁଥିବେ, ଏଇଟା ଆମ ଲୋକାଲ୍ ଟ୍ରେନ୍ରେ ବସିଯାଇଛୁ। ଏବେ 9ଟା 49 ବସିଛି, 10ଟାରେ ଛାଡ଼ିବ ଆମର। ଏଇଟା କାଟୁଆ ଲୋକାଲ୍ ଧରିକି ଆମେ ନବଦ୍ୱୀପ ଯାଉଛୁ। ଆପଣମାନଙ୍କୁ ଯାହା ଯାହା ରାସ୍ତାରେ ହେବ, ଆପଣମାନଙ୍କୁ ଦେଖିବି ସବୁ। ଛାଡ଼ି ଦେଇଛି ହାୱଡ଼ା ଷ୍ଟେସନରୁ। ଦେଖନ୍ତୁ କେତେ ଜାମ୍, କ୍ରେଜ୍ କେତେ ଦେଖିପାରୁଥିବେ। ବହୁତ ହି ଜାମ୍ ଅଛି ଦେଖନ୍ତୁ। ଦେଖନ୍ତୁ, ଏମାନେ ବସିଛନ୍ତି, ମା, ବାପା, ମା, ଭଉଣୀ, ମା ବସିଛନ୍ତି। ଦେଖନ୍ତୁ କେତେ ଭିଡ଼, ବହୁତ ହି ଭିଡ଼ ଦେଖନ୍ତୁ। ଦେଖିପାରୁଥିବେ, ଆମେ ଏବେ ମୁଢ଼ି ନେଇଛୁ। ମୁଢ଼ି ଏପଟେ ଚାଉଳ ଭଜା 10 ଟଙ୍କା, ମୁଢ଼ି 20 ଟଙ୍କା। ଏଠି ବେଙ୍ଗଲ ମୁଢ଼ି ଦେଖିପାରୁଥିବେ। ଖାଇକି ଟେଷ୍ଟ କରି ଜଣା କେମିତି ଲାଗୁଛି ଆଉ କେତେ ଏକ୍ସାଇଟମେଣ୍ଟ ଆସିକି ଲୋକାଲ୍ ଟ୍ରେନ୍ରେ।
850, মৌসুমি লেবু 850, দারুণ মিষ্টি হবে।
ଦେଖନ୍ତୁ, ଏବେ ଆମେ ନବଦ୍ୱୀପ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ନବଦ୍ୱୀପ ଧାମ ଲେଖା ହେଇଛି। ଆପଣମାନେ ଯଦି ମାୟାପୁର ଆସିବାକୁ ଚାହୁଁଛନ୍ତି, ଏଇ ଟ୍ରେନ୍ରେ ଆସିପାରିବେ, ଲୋକାଲ୍ ଟ୍ରେନ୍ ବେଣ୍ଡେଲ ଲୋକାଲ୍ ଧରିକି। ଦେଖନ୍ତୁ, ଏଇଟା ହେଉଛି ଛାଡ଼ି ଦେଇଛି। ଏଇ ଟ୍ରେନ୍ରେ ଆମେ ଆସିଲୁ ବେଣ୍ଡେଲ ଲୋକାଲ୍ ଧରିକି ନବଦ୍ୱୀପ ଷ୍ଟେସନ। କାଲିନଗର ପରେ ପରେ ହେଉଛି ନବଦ୍ୱୀପ ଧାମ ଷ୍ଟେସନ। ଦେଖିପାରୁଥିବେ ନବଦ୍ୱୀପ ଧାମ ଷ୍ଟେସନ। ଦେଖନ୍ତୁ, ଏବେ ଆମେ ଟୋଟୋ ଧରିକି, 20 ଟଙ୍କା ଲେଖା ଟୋଟୋ ଧରିକି ଏବେ ଆମେ ଯିବୁ ଘାଟ ପର୍ଯ୍ୟନ୍ତ। ଏବେ ଯମୁନା ନଦୀରୁ ଆମେ ପାର କରିବୁ ଗଙ୍ଗା ନଦୀକୁ। ଗଙ୍ଗା ନଦୀ ମାୟାପୁରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। କେମିତି କ'ଣ ନଜାରା ରହୁଛି, ଆପଣମାନଙ୍କୁ ବୋଟ୍ର କେମିତି ମଜା ନେଉଛୁ ଆମେ 2 ଜଣ, ଆପଣମାନଙ୍କୁ ଦେଖେଇବି।
একবার ফির বল তো, রাধে।
ରାଧେ।
আর আপনারা সবাই কেমন আছেন? খুব ভালো থাকবেন। চলেন, ওখানে দেখা হবে।
ଏବେ ଦେଖା হবে। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆଜି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଲନ୍ତୁ।
ତ ଚାଲି ଚାଲିକି ଏବେ ଯାଉଛି ଆଉ ଭାଇ ଆଗରେ ଚାଲିଛି, ବାପା ମା ସେପଟେ ଟୋଟୋ ଧରିବାକୁ ଗଲେଣି, ଟୋଟୋ ପାଖକୁ ଯାଇଛନ୍ତି, ଆମେ ତାକୁ ଆଗକୁ ପଠେଇଦେଲୁ।
ଆହୁରି ଦେଖନ୍ତୁ, 4ଟା ଷ୍ଟେସନ ପରେ ବାଂଲାଦେଶ ବର୍ଡ଼ର ଆସିଯିବ। ଆପଣଙ୍କର ହେଉଛି ବର୍ଦ୍ଧମାନ ଷ୍ଟେସନ। ବାଂଲାଦେଶ ତା ଆଗକୁ ବାଂଲାଦେଶ ରହିବ। ଆମେମାନେ ଦିନେ ବାଂଲାଦେଶ ଯାଇକି ସୁନ୍ଦରବନ ସବୁ ଭିଡ଼ିଓ କରିବୁ, ଆପଣଙ୍କ ସହିତ ସେୟାର କରିବୁ, ଆପଣଙ୍କୁ ଜଣେଇବୁ ସବୁ କିଛି। ଚାଲନ୍ତୁ ଆଜି।
ଚାଲନ୍ତୁ ଆଗେ ଦେଖି ଆସିବା, ତାପରେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆପଣମାନେ ମାୟାପୁର ଯାଇଛନ୍ତି କି ନାହିଁ ଆଉ କେମିତି ଲାଗେ, ଆପଣ କହିବେ କମେଣ୍ଟ କରିକି। ଏଠି ତ ଇସ୍କନ ଟେମ୍ପଲ୍ ବହୁତ ବର୍ଷ ଆଗରୁ, ଏବେ କ'ଣ ସବୁ ଚେଞ୍ଜ ହେଇଯାଇଛି ଦେଖିବା ଚାଲନ୍ତୁ।
ଆସିଛି। ଚାଲନ୍ତୁ, ଦେଖନ୍ତୁ ନବଦ୍ୱୀପ ଷ୍ଟେସନର ଲାଷ୍ଟ ଷ୍ଟେସନ ଏଇଟା, ଲାଷ୍ଟ ଇଏଟା। ଦେଖନ୍ତୁ ଚାଲିଛି, ଆଉ ଦେଖନ୍ତୁ ଚାଲିଛି, ଚାଲିକି। ଫାଇନାଲି ଆମେ ମୁଁ ବହୁତ ଦିନ ପରେ ଯାଇକି ଲଞ୍ଚରେ ବସିବି। ସିଏ ତ ଯାଇଛି, ଆପଣମାନେ ଦେଖ ମହାପ୍ରଭୁ ଯେଉଁଟା ମୁଁ କହିଲି, ଇସ୍କନ ଟେମ୍ପଲ୍ ଯେଉଁଟା। ହଁ, ମୁଁ ଜଣା ବୋଲେ ଦେଇଛି ଏଇଟା। ଦେଖନ୍ତୁ, ଚାଲନ୍ତୁ ଆମେ ଟଟୋ କରିକି ଯିବୁ। ବହୁତ ଦିନ ପରେ ମୁଁ ଲଞ୍ଚରେ ବସି। ଆପଣମାନେ ଚନ୍ଦନନଗରର ଭିଡ଼ିଓ ଦେଖିଥିବେ ତ, ଲଞ୍ଚରେ ସେ ବସିକି ଯାଇଥିଲା। ତାର ପ୍ରାୟ 2 ଥର 3 ଥର ହେଇଗଲାଣି। ବାକି ମୁଁ ଯାଇନାହିଁ। ମୁଁ ଯାହା ସାନବେଳେ ସେ 4 ବର୍ଷ ଯାଇଥିଲି, 4 କି 4.5 ପାଖାପାଖି ହବି ତ ମନେ ବି ଟିକେ ଟିକେ ଅଛି। ବାକି ଆଉ ଥରେ ବଡ଼ ହେବା ପରେ ମୁଁ ଯାଉଛି ଲଞ୍ଚରେ ବସିକି ଦେଖିବା କେମିତି। ଦେଖନ୍ତୁ, ବାପା ମା ବସି ଯାଇଛନ୍ତି, ଆମେ ଏଠି ବ୍ୟାଗ୍ ରଖିଦେବା, ବସିଯିବା। ତ ଚାଲିକି ବସିଗଲୁ, ଭାଇ ହେଲା ଗଲା।
ଦେଖନ୍ତୁ, ଏବେ ଆମେ ଟଟୋ ଧରିକି ଯାଉଛୁ ଘାଟ ପାଖକୁ। ଘାଟରୁ ପୁଣି ଲଞ୍ଚରେ ଯିବୁ। ଆପଣମାନଙ୍କୁ ଦେଖାଉଛି ସବୁ କିଛି। ଦେଖନ୍ତୁ, ମା ଭଉଣୀ ସବୁ ବସିଯାଇଛନ୍ତି। ଦେଖନ୍ତୁ, ଦାଦାଙ୍କୁ ନେଇଯାଇଛୁ, 20 ଟଙ୍କା ପର୍ ପର୍ସନ୍। ଦେଖନ୍ତୁ, ଏଇଟା ମାର୍କେଟ। ଏଇଠି ଆଗରେ ଘାଟ ଅଛି। ଏ ଘାଟରୁ ଆମେ ଏବେ ଲଞ୍ଚ ଧରିକି ଯିବୁ ମାୟାପୁର। 10 ମିନିଟ୍ର ରାସ୍ତା। ଏବେ ଯମୁନା ନଦୀରୁ ଆମେ ପାର କରିବୁ ଗଙ୍ଗା ନଦୀକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାହାଘର ସବୁ ହେଉଛି। ଏ ଦେଖନ୍ତୁ, ଦେଖନ୍ତୁ ଘାଟଟା।
ଆମେ ଯିବା ଏବେ।
ଦେଖନ୍ତୁ, ଆମର ଭାତ ଥାଳି ଆସିକି ବସିଯାଇଛି ପୁରା ଘାଟ ସାଇଡ଼୍ରେ ହୋଟେଲଟା। ଏଠି ଭାତ, ଆଳୁ ଭଜା, ଆଉ କ'ଣ ମିକ୍ସ ତରକାରୀ, ଗୋଟେ ଚାଟନି ଭଳିଆ କ'ଣ ଦେଇଛନ୍ତି। ଆଉ ଆମର ମଙ୍ଗା ହେଇଛି, ବାପାଙ୍କ ମଙ୍ଗ, ମୋର ହେଉଛି ପୁରୀ ତରକାରୀ। ଆମେ ନେଉଛୁ, ଆପଣମାନଙ୍କୁ ଦେଖାଉଛୁ, ଖାଇକି ଟେଷ୍ଟ ଜଣାଉଛୁ। ଦେଖନ୍ତୁ, ଆମ ପୁରୀ ଆଉ ତରକାରୀ ଏପଟେ ଆସିଛି। ଦେଖନ୍ତୁ, ଭାତ ଆସିଯାଇଛି। ଏବେ ଖାଇକି ଟେଷ୍ଟ କରିକି ଜଣେଇବେ। ଖାଅ। କେମିତି ଟେଷ୍ଟ? ଟେଷ୍ଟ କେମିତି? ଦେଖନ୍ତୁ, ଏଇଟା ହେଉଛି ଆମ ଟିକେଟ୍ କାଉଣ୍ଟର। ଏବେ ଟିକେଟ୍ କାଟିବାକୁ ଯାଉଛି ଭଉଣୀ। ଦେଖନ୍ତୁ, ଅଳ୍ପ ଲାଇନ୍ ଅଛି। ଏବେ ଲଞ୍ଚ ପାଇଁ ଆମେ ଟିକେଟ୍ କାଟୁଛୁ। ପର୍ ହେଡ଼୍ ବୋଧେ 10 ଟଙ୍କା କରିକି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଚାରିଟା ଟିକେଟ୍ କାଟିବୁ।
ମୁଁ ନେଇ ଆସିଛି ଟିକେଟ୍, ଦେଖନ୍ତୁ ମାୟାପୁରର।
ଚାରିଟା ଟିକେଟ୍ ଆମେ କାଟି ସାରିଛୁ। ଏବେ ଚାଲନ୍ତୁ, ଏଇପଟେ ଦେଇକି ଘାଟ ପାଖକୁ ଯାଉଛୁ। ଏଇଟା ଦେଖନ୍ତୁ, ଆମେ ଯାଇଥିଲୁ ଏବେ ହେଉଛି ବ୍ୟାରକପୁର, ଶ୍ରୀରାମନଗରଠୁ ଯାଇଥିଲୁ ଲଞ୍ଚରେ ବ୍ୟାରକପୁର। ଏବେ ଚାଲନ୍ତୁ, ଏବେ ଯିବୁ ମାୟାପୁର। ହଁ।
ଦେଖନ୍ତୁ, ମୁଁ ଫାଇନାଲି ଲଞ୍ଚରେ ଯିବି। ଚାଲନ୍ତୁ ଯିବା। ମା ଚାଲିଛନ୍ତି, ଚାଲ ଚାଲନ୍ତୁ। ବହୁତ ଏକ୍ସାଇଟମେଣ୍ଟ। ଇସ୍କନ ମନ୍ଦିର ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଇସ୍କନ ମନ୍ଦିର ସେଇଟା ଆକ୍ଚୁଆଲି ସେଇଟା। ଆମେ ଫାଇନାଲି ହେଲେ ଲଞ୍ଚରେ ବସିକି ଯିବୁ। ଚାଲନ୍ତୁ ଦେଖିବା। ଆଉ ବହୁତ ଏକ୍ସାଇଟମେଣ୍ଟ। ଦେଖନ୍ତୁ ସବୁ, ଏଇଟା ନୂଆ ହେଉଛି, ଏପଟେ ଦେଇକି ଯାଉଛନ୍ତି। ଏଇଟା କେତେ ଆକ୍ଚୁଆଲି ସେପଟେ ବି ଗୋଟେ ବ୍ରିଜ୍। ଆମେ ହେଲା ବୋଟ୍ରେ ବସିବାକୁ ଯିବୁ। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ଏବେ ଆମେ ନବଦ୍ୱୀପ ଘାଟରୁ ଛାଡ଼ିଲା, ଆମେ ମାୟାପୁରୀକୁ ଯିବୁ। ମାୟାପୁର ଯେଉଁଟା ଦେଖିପାରୁଥିବେ, ସେଠି ଦେଖାହେଉଥିବ ଆପଣଙ୍କୁ। ଦେଖନ୍ତୁ, ମନ୍ଦିରଟା ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ଗଙ୍ଗା ନଦୀର ହେଉଛି ଦେଖାଉଛି, ସେପଟେ ଯମୁନା ନଦୀ। ଆଉ ଦେଖନ୍ତୁ, ଲୋକ କେତେ ଭିଡ଼ ହେଇଛି। ପ୍ଲେସ୍ଟା ଦେଖନ୍ତୁ ନିଜର। ସେଠି ପାଇଲଟ୍ ଅଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଯମୁନା ନଦୀ। ଦେଖିପାରୁଥିବେ, ବହୁତ ଭିଡ଼।
ଭିଡ଼ ଅଛି ଦେଖନ୍ତୁ। ଏବେ ଆମେ ପହଞ୍ଚିଯିବୁ, 10 ମିନିଟ୍ ରାସ୍ତା। ଆମେ ସେପଟ ଘାଟରେ ଥିଲୁ, ଏବେ ଦେଖନ୍ତୁ ଏଇପଟେ ପହଞ୍ଚୁଛୁ, ଦେଖିପାରୁଥିବେ। ଦେଖନ୍ତୁ, ସେ ସେଠି ଛିଡ଼ା ହେଇଛି।
ଦେଖନ୍ତୁ ପୁରା ପାଣି।
ଦେଖିପାରୁଥିବେ। ଆପଣମାନେ ମୋର ଯଦି ଧୋବିଘାଟରୁ ବ୍ୟାରକପୁର ଭିଡ଼ିଓଟି ଦେଖିନାହାନ୍ତି, ଲଞ୍ଚର ଭିଡ଼ିଓଟି, ଜଲ୍ଦି ଜଲ୍ଦି ଯାଇ ଲିଙ୍କରେ ଦିଆହେଇଛି ଡେସ୍କ୍ରିପସନ୍ରେ, ଆପଣ ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଦେଖିପାରୁଥିବେ, ସେଠି ଗୋଟେ ମନ୍ଦିର, ସେ ଇସ୍କନଙ୍କର ମହାପ୍ରଭୁଙ୍କ, ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର। ଆମେ ସେଇ ଘାଟରେ ଥିଲୁ, ଏବେ ଏଇ ଘାଟକୁ ପହଞ୍ଚି ଯାଇଛୁ ଘାଟରେ। ଏବେ ଦେଖନ୍ତୁ, ଏଠି ଆମେ ଯାଉଛୁ, ଯାଇକି ଆପଣଙ୍କ ସହିତ ଦେଖାଉଛୁ କେମିତି କ'ଣ ନଜାରା ରହୁଛି। ମାୟାନଗରରେ ପହଞ୍ଚିଗଲୁ, ମାୟାପୁରରେ। ଏବେ ଦେଖନ୍ତୁ, ଏଇପଟେ ଆମେ ଯିବୁ, ଟଟୋ ଧରିକି ପୁଣି ଯିବୁ ମାୟାପୁର ମନ୍ଦିରରେ, ଇସ୍କନ ମନ୍ଦିରରେ। ବ୍ରିଜ୍ ହେଇଛି କେମିତି, ଏଇ ବ୍ରିଜ୍ ବାଟେ ଯିବୁ ଆମେ। ଏଠି ଡେଲି ଲୋକ, ଯେମିତି ଆମ ପୁରୀ ଧାମରେ ଲୋକ ସବୁବେଳେ ଭର୍ତ୍ତି, ଏଠି ବି ସେମିତି ଭିଡ଼ ସବୁବେଳେ ଥାଏ। ତ ସେ ଏବେ କହୁଛନ୍ତି, ଆଲାଉନ୍ସ ଦେଉଛି, ଟିକେଟ୍ ଯଦି ନ କାଟିକି ଆସୁଛନ୍ତି ଆପଣମାନେ ଫାଇନ୍ ସହ ଜରିମାନା ବି ଦେଇପାରିବେ। ଆପଣମାନେ ଟିକେଟ୍ କାଟିକି ଆସନ୍ତୁ, ସେମାନେ ବି ଲଞ୍ଚର ତାଙ୍କର ସେ ନେଉଛନ୍ତି, ତାଙ୍କର ବି ମୂଲ୍ୟ ଉଠିବା ଦରକାର। ଚାଲନ୍ତୁ, ତ ଆମେ ମାୟାନଗରୀ ଆସିଗଲୁ ଏଇଟା ଘାଟରୁ। ଏବେ ଟଟୋ ଧରିକି ଯିବୁ ମାୟାପୁର ହେଉଛି ଇଏକୁ। ଏଇ ଦେଖନ୍ତୁ ଦୋକାନ ବଜାର କେମିତି, ସାଇଡ଼ରେ କିଛି ଦୋକାନ ବଜାର ବସିଛି ଏଇ ଜାଗାରେ। ବଢ଼ିଆ ଲାଗୁଛି ଆମକୁ ଆସିକି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇଠି ହେଉଛି ଆମର ଷ୍ଟେସନଟା, ଆସିକି ପହଞ୍ଚିଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ଦୋକାନ ବଜାର ଏଇ ସାଇଡ଼୍ ସାଇଡ଼୍ରେ ବସିଛି। ଆପଣମାନେ ଥରେ ଆସନ୍ତୁ, ମାୟାନଗରୀ ବୁଲନ୍ତୁ। ଦେଖନ୍ତୁ, ଆମେ ଟଟୋ ଧରି ସାରିଛୁ, ଟଟୋ ଷ୍ଟାଣ୍ଡଟା। ଏଠି ଟଟୋ ଧରିକି ଏବେ ଯାଉଛୁ। ଆମ ଚାରି ଜଣଙ୍କୁ 100 ଟଙ୍କା ଲେଖା ପଡ଼ିଲା। ଟଟୋ ଧରିକି ଆମେ ପହଞ୍ଚୁଛୁ ସେଠି ମନ୍ଦିର ପାଖରେ। ଥିବେ, ମନ୍ଦିରଟା ଦେଖାହେଉଛି ଏବେ। ଦେଖନ୍ତୁ, ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଏବେ ଭିତରକୁ ଯିବୁ, କେମିତି କ'ଣ ସିଷ୍ଟମ୍, ରୁମ୍ କେମିତି କ'ଣ ରହୁଛି ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଯେଉଁ ନୂଆ ମନ୍ଦିରଟା ତିଆରି ହେଉଛି, ଏଇଟା ଆମ ପୁରୁଣା ମନ୍ଦିରଟା, ଏଇଟା ହେଉଛି ଆମ ନୂଆ ମନ୍ଦିରଟା। ଏଇ ନୂଆ ମନ୍ଦିର ପୁରା ଫ୍ରଣ୍ଟରେ ହିଁ ହେଉଛୁ ଗିରିଧାରୀ ଯାତ୍ରୀ ନିବାସ। ଏଇଟାରେ ଆମେ ଫାର୍ଷ୍ଟ ଫ୍ଲୋରରେ ରହିଛୁ, B18ରେ। ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସ ସବୁ ଦେଖାଉଛି। ଏଇ ସିଡ଼ି ବାଟ ଦେଇକି ଆମେ ଏଇ ସିଡ଼ି ବାଟ ଦେଇକି ଯାଉଛୁ। ଦେଖନ୍ତୁ ଏଇପଟେ ଦେଖନ୍ତୁ ଆମର ହୋଟେଲଟା ପୁରା ରୁମ୍ଟା। ଏଇଟା ହେଉଛି ରୁମ୍ଟା ହେଉଛି B18। ଦେଖନ୍ତୁ ରୁମ୍ଟା 800 ଟଙ୍କା ପର୍ ଡେ, 2 ଦିନ ରହିବୁ। ଏଇଟା ଗୋଟେ ବେଡ଼୍, ଏଠି ଗୋଟେ ବେଡ଼୍। ଏଠି ଅଛି ଆପଣଙ୍କର ଏସି, ଦେଖନ୍ତୁ ଭଙ୍ଗା ଏସି। ଏଠି ଗୋଟେ ବେସିନ୍ ଦେଇଛି, ଗୋଟେ ମିରର। ଆଉ ଦେଖନ୍ତୁ କମୋଡ଼, ସବୁ ଭଙ୍ଗା କମୋଡ଼ ଗୋଟେ ଏଠି ଅଛି। ସାୱାର ଅଛି, ଆପଣମାନେ ଗାଧୋଇବାରେ ଚାଲିବ ଟିକେ ବି। ଦେଖନ୍ତୁ ସେଠି ଗୋଟେ ମିରର ଦେଖିପାରୁଥିବେ କେମିତି କ'ଣ। ଆପଣମାନଙ୍କୁ ଯଦି ଆମର ଏଇ ମାୟାପୁର ଆସିବା ଟୁର୍ଟି ଆପଣଙ୍କୁ ଜଣେଇ ଦେଇଛି କେମିତି କ'ଣ ଆସିବେ ଆପଣ, ହାୱଡ଼ାରୁ ଲୋକାଲ୍ ଟ୍ରେନ୍ ଧରିକି ଆପଣମାନେ ଆସିବେ। ଦେଖନ୍ତୁ, ଆମ ହୋଟେଲର ନଜାରାଟି କେମିତି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଲାଇଟ୍ ସବୁ ସଜା ହେଇଛି। ଏ ଦେଖନ୍ତୁ, ହେଉଛି ଆମ ବାଲକୋନିଟା। ଦେଖିପାରୁଥିବେ ଆପଣ, ମନ୍ଦିରରେ ପୁରା ମନ୍ଦିରର ଫ୍ରଣ୍ଟରେ ପୁରା ଆମେ ରହିଛୁ। ଗିରିଧାରୀ ଯାତ୍ରୀ ନିବାସରେ ଆମେ ରହିଛୁ। ଦେଖିପାରୁଥିବେ, ମୋତେ ଦେଖିପାରୁଥିବେ ସବୁ। ଦେଖନ୍ତୁ, ଭିଡ଼ିଓ କରୁଛି। ବଢ଼ିଆ ହେଇଛି। ମାନେ ଦେଖନ୍ତୁ, ଭିଉଟା ଭଲ ଲାଗୁଛି। ଇଣ୍ଟେରିୟରଟା ବଢ଼ିଆ ସେ କରିଛନ୍ତି। ଏବେ ଦେଖନ୍ତୁ, ସେ ରିଲ୍ସ ବନେଇବ ଟିକେ। ଆଇଡି, ଇନଷ୍ଟାଗ୍ରାମ ଆଇଡ଼ିଟା କହିଦିଅ।
Angel Piu 410, please ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାଆନ୍ତୁ, ଏମିତି ଆମକୁ ସପୋର୍ଟ ଦିଅନ୍ତୁ।
ଦେଖନ୍ତୁ, ଏଇଠି ଗୋଟେ
ମୋ ଫଟୋ ବି ଅଛି ସେଥିରେ।
ଏଇଠି ଗୋଟେ ଦେଖନ୍ତୁ ସୋଫା ଅଛି, ଆଉ ଆମେ ଆଜି ଟିକେ ବସିବୁ ଟିକେ। ଆପଣମାନେ ଯଦି ମାୟାପୁର ଆସିବା ପାଇଁ ଚାହୁଁଛନ୍ତି, ହାୱଡ଼ା ଟୁ କାଟୁଆ ଲୋକାଲ୍ ଧରିକି ଆପଣଙ୍କୁ ପର୍ ପର୍ସନ୍ 25 ଟଙ୍କା ଲେଖା ପଡ଼ିବ। ଆପଣ ନବଦ୍ୱୀପ ଷ୍ଟେସନରେ ଓହ୍ଲେଇବେ। ନବଦ୍ୱୀପ ଷ୍ଟେସନରୁ ଆପଣଙ୍କୁ ଟୋଟୋ ନେଇ ଆସିବ, 20 ଟଙ୍କା। ସେଇ ପାଖରେ ହିଁ ମିଳିଯିବ। ଟୋଟୋ ବାଲା ଆସିକି ପଚାରିବେ, ଆପଣଙ୍କୁ ପାଖରେ ମିଳିଯିବ। 20 ଟଙ୍କା ଲେଖା ପର୍ ପର୍ସନ୍ ପଡ଼ିବ। ଆପଣଙ୍କୁ ଆଣିକି ଘାଟରେ ଛାଡ଼ିଦେବେ। ଘାଟରୁ ଲଞ୍ଚ ଧରିକି ଆପଣ ଆସିବେ, 10 ଟଙ୍କା ଲେଖା ଲଞ୍ଚ ଭଡ଼ା। ଲଞ୍ଚରୁ ଆସିବେ ମାୟାନଗରୀ ମାୟାପୁରକୁ। ଆପଣ ସେଇଠୁ ପୁଣି ଟୋଟୋ କିମ୍ବା ଇଏ ଧରିକି ଆସିପାରିବେ, 20 ଟଙ୍କା ପର୍ ପର୍ସନ୍। ଆମେ ଠିକ୍ ମନ୍ଦିର ସାମ୍ନାରେ ରହିଥିଲୁ। ଆପଣ ତ ଦେଖିଲେ ମନ୍ଦିର ସାମ୍ନାର ଭିଉଟା, ଆମର ହୋଟେଲର ଭିଉଟି। ଆମର ଗାୟତ୍ରୀ ଯାତ୍ରୀ ନିବାସ ଠିକ୍ ପୁରା ମନ୍ଦିର ଫ୍ରଣ୍ଟରେ। ଆମର ଯେଉଁ ନୂଆ ମନ୍ଦିର ହେଉଛି, ଗେଟ୍ର ଫ୍ରଣ୍ଟରେ ହିଁ ହେଉଛି ଆମ ହୋଟେଲଟି। ଆପଣଙ୍କୁ ହୋଟେଲଟି ତ ବୁଲେଇକି ଦେଖିଦେଇଛି। ଯଦି ଆମର ଏଇ ଭିଡ଼ିଓଟି ହେଉଛି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି। ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଉ ଆମର ଏଇ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ହୃଦୟରୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।